ପ୍ରଳୟ ରଚିବ ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ମୋକା। ବିଭିନ୍ନ ମଡେଲର ଆକଳନ, ସ୍ଥଳଭାଗ ଛୁଇଁଲା ବେଳକୁ ନେଇଥିବ ମହାବାତ୍ୟାର ରୂପ। ଆଇଏମ୍ଡିର ପୂର୍ବାନୁମାନ, ଆଜି ମଧ୍ୟାହ୍ନରେ କକ୍ସ ବଜାର ଏବଂ କାୟୁକ୍ ପିଉ ମଧ୍ୟରେ ଉପକୂଳ ଛୁଇଁବ। ଘଣ୍ଟାକୁ 210 କିଲୋମିଟର ବେଗରେ ବୋହିପାରେ ପବନ। ସମ୍ବଲପୁର ଧନୁପାଲିରେ ମା ଓ ଦୁଇ ଶିଶୁଙ୍କୁ ନୃଶଂସ ଭାବେ ହତ୍ୟା କଲା କିଏ? ଜଘନ୍ୟ କାଣ୍ଡର କାରଣ ଜାଣିବାକୁ ସବୁ ଦିଗରୁ ପୋଲିସ କରୁଛି ତଦନ୍ତ। ଫରେନ୍ସିକ୍ ଟିମ୍ର ଯାଞ୍ଚ ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବ୍ୟବଚ୍ଛେଦ ପାଇଁ ପଠାଗଲା ମୃତଦେହ। କର୍ଣ୍ଣାଟକରେ କିଏ ହେବେ ମୁଖ୍ୟମନ୍ତ୍ରୀ? ବିପୁଳ ବିଜୟ ପରେ ଆଜି କଂଗ୍ରେସର ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀ ନାଁ ଉପରେ ବୈଠକରେ ବାଜିବ ମୋହର। ମୁଖ୍ୟମନ୍ତ୍ରୀ ଦୌଡ଼ରେ ସିଦ୍ଧରମୈୟା ଏବଂ ଡିକେ ଶିବକୁମାର। କଡ଼ାକଡ଼ି ହେବ ଗ୍ୟାଙ୍ଗଷ୍ଟର ରହୁଥିବା ଜେଲ୍ର ସୁରକ୍ଷା। କର୍ମଚାରୀ ପିନ୍ଧିବେ ବଡି କ୍ୟାମେରା। ଜେଲ୍ରେ ନିଶା ସେବନ ଏବଂ ମୋବାଇଲ ବ୍ୟବହାର ଅଭିଯୋଗ ଆସିବା ପରେ ଜେଲ୍ ବିଭାଗର ପଦକ୍ଷେପ। ଝାରପଡ଼ା, ଚୌଦ୍ୱାର ପରେ ଆହୁରି 7ଟି ଜେଲ୍କୁ ଯୋଗାଇ ଦିଆଯିବ ବଡି କ୍ୟାମେରା। ଘରେ ପଶିଗଲା କାର୍, ଶୋଇଥିବା ମହିଳାଙ୍କ ଉପରେ ମାଡ଼ିଯିବାରୁ ଘଟଣାସ୍ଥଳରେ ଚାଲିଗଲା ଜୀବନ। ବୌଦ୍ଧ ରାଧାନଗରରେ ଅଘଟଣ, କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ। ରାଜନଗର ଓସ୍ତିଆ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ଦାଦାଗିରି। ନିର୍ମାଣାଧୀନ ଗ୍ରାମୀଣ ପାର୍କକୁ ତାରବାଡ଼ ଘେରାଇ କଲେ କବ୍ଜା। ଗୃହବନ୍ଦୀ ହୋଇଗଲେ ଦୁଇ ପରିବାର। ମେସିନ୍ରେ କାମ କରି ଶ୍ରମିକଙ୍କ ନାଁରେ ଟଙ୍କା ଉଠାଇ ହଡପ କରିଥିବା ଅଭିଯୋଗ। ଏବଂ ଆଜି ମାତୃ ଦିବସ। ଅନୁଗୁଳରୁ ଦେଖିବା ଭିନ୍ନ ଜଣେ ଯଶୋଦାଙ୍କ କାହାଣୀ। କିନ୍ନର ହୋଇ 17 ଜଣ ଶିଶୁଙ୍କୁ ସେବାଶ୍ରମରେ ରଖି ପାଠ ପଢ଼ାଉଛନ୍ତି ଚିନ୍ମୟୀ ଦାସ।